ପୂର୍ବତନ ତଟରକ୍ଷୀ ମହାନିର୍ଦ୍ଦେଶକଙ୍କ ନାଁରେ ମାମଲା ରୁଜୁ କରିଲା ସିବିଆଇ। ବରିଷ୍ଠ ଅଧିକାରୀଙ୍କ ଉପରେ ଲାଗିଲା ହେରଫେରର ଅଭିଯୋଗ। ତେବେ 10 ମାସ ଧରି ତଦନ୍ତ ପରେ କେ ନଟରାଜନଙ୍କ ନାମରେ କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥା ମାମଲା ରୁଜୁ କରିଛି। ବରିଷ୍ଠ ଅଧିକାରୀଙ୍କର ବାର୍ଷିକ ଗୋପନୀୟ ରିପୋର୍ଟରେ ହେରଫେର କରିବା ଅଭିଯୋଗରେ ସିବିଆଇ ମାମଲା ଦାୟର କରିଛି। ତେବେ ପ୍ରତିରକ୍ଷା ମନ୍ତ୍ରାଳୟ ସିବିଆଇକୁ ଏକ ମାମଲାରେ ଅବଗତ କରାଇଥିଲେ, ଯେଉଁଥିରେ ବରିଷ୍ଠ ଅଧିକାରୀଙ୍କର ଗୋପନୀୟ ବ୍ୟକ୍ତିଗତ ରେକର୍ଡରେ ହେରଫେର ହୋଇଥିବା ଅଭିଯୋଗ ନେଇ କୁହାଯାଇଥିଲା। ଏହାପରେ ସଂସ୍ଥା ଗତବର୍ଷ ଏପ୍ରିଲରେ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଥିଲା। ପ୍ରାୟ 10 ମାସର ତଦନ୍ତ ପରେ ସିବିଆଇ ଅନେକ ଅଧିକାରୀଙ୍କର ଏସିଆର୍ ଫାଇଲରେ ହେରଫେର ହୋଇଥିବା ଜାଣିବାକୁ ପାଇଥିଲେ। ଏମିତିକି କିଛି ଅଧିକାରୀଙ୍କର ଏନ୍ଆଇସି ଗାୟବ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଅଭିଯୋଗ କରାଯାଇଛି ଯେ ସମ୍ପୃକ୍ତ ଅଧିକାରୀଙ୍କ ସ୍ଥାନାନ୍ତର ଏବଂ ପୋଷ୍ଟିଂ ବିବରଣୀ ସହିତ ଏନ୍ଆଇସିରେ ଠିକ୍ ଭାବେ ରହିନଥିଲା। ଏହା ବ୍ୟତୀତ ରିପୋର୍ଟିଂ ଅବଧିର 3-4 ବର୍ଷ ପରେ ହିଁ ଏନ୍ଆଇସି ଜମା କରାଯାଇଥିବା ଖୁଲାସା ହୋଇଛି। ତଦନ୍ତ ଆଧାରରେ ପୂର୍ବତନ ଭାରତୀୟ ତଟରକ୍ଷୀ ମହାନିର୍ଦ୍ଦେଶକ କେ ନଟରାଜନଙ୍କ ନାମରେ ସିବିଆଇ ମାମଲା ରୁଜୁ କରିଛି। ତେବେ 2021 ଜୁନ୍ 7ରେ ତଟରକ୍ଷୀ ବାହିନୀର ମହାନିରୀକ୍ଷକ ରାକେଶ ପାଲ ଏ ସମ୍ପର୍କରେ ପ୍ରତିରକ୍ଷା ସଚିବଙ୍କୁ ଏକ ଚିଠି ପଠାଇବା ପରେ ଘଟଣା ସାମ୍ନାକୁ ଆସିଥିଲା। ସେ ଏଡିଜି ପଦବୀକୁ ପଦୋନ୍ନତି ପାଇଁ ଆବଶ୍ୟକ ଏସିଆର୍ ଏବଂ ଡୋଜିୟରର ସାଂଖ୍ୟିକ ମୂଲ୍ୟାଙ୍କନରେ ଜାଣିଶୁଣି ହ୍ରାସ କରାଯାଇଥିବା ଅଭିଯୋଗ ଆଣିଥିଲେ। ତେବେ ମନ୍ତ୍ରାଳୟ ସେପ୍ଟେମ୍ବର 2019ରୁ ଏଡିଜି ପଦବୀକୁ ପଦୋନ୍ନତି ପାଇଁ ବିଚାରାଧୀନ ଇନ୍ସପେକ୍ଟର ଜେନେରାଲ କିମ୍ବା ଅତିରିକ୍ତ ନିର୍ଦ୍ଦେଶକଙ୍କର ଗତ 7 ବର୍ଷର ଏସିଆର୍ ଯାଞ୍ଚ କରିବା ପାଇଁ ମନ୍ତ୍ରାଳୟ ଏକ ତଥ୍ୟ ସନ୍ଧାନ କମିଟି ଗଠନ କରିଥିଲା। ଏହାପରେ ଯାଞ୍ଚରୁ ଏହି ତଥ୍ୟ ମିଳିଛି। ତେବେ ସିବିଆଇର ପ୍ରାରମ୍ଭିକ ଯାଞ୍ଚରୁ ଜଣାପଡ଼ିଛି କି 2014 ଏବଂ 2015ରେ ଅଧିକାରୀଙ୍କର ଗ୍ରେଡ୍ ବଢ଼ାଯାଇଛି, ଯେତେବେଳେ କି ରାକେଶ ପାଲଙ୍କ ଡିଗ୍ରୀ କମ୍ କରାଯାଇଛି। ତେବେ ନଟରାଜନ ଭାରତୀୟ ତଟରକ୍ଷୀ ବଳର ପଞ୍ଚମ ବ୍ୟାଚ୍ର ଅଧିକାରୀ। ସେ 18 ଜାନୁଆରୀ 1984ରେ ସେନାରେ ସାମିଲ ହୋଇଥିଲେ। ସେ ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ରକ୍ଷା ଏବଂ ସାମରିକ ଅଧ୍ୟୟନରେ ସ୍ନାତକୋତ୍ତର କରିଛନ୍ତି। ସେ ୱେଲିଂଟନରୁ ରକ୍ଷା ଏବଂ ସେବା ଷ୍ଟାଫ୍ କଲେଜର ପୂର୍ବ ଛାତ୍ର ରହିଛନ୍ତି। 2019ରେ ଭାରତୀୟ ତଟରକ୍ଷୀ ବଳର ମହାନିର୍ଦ୍ଦେଶକ ହୋଇଥିଲେ। ସେ ବିଭିନ୍ନ ପ୍ରମୁଖ କମାଣ ଏବଂ ଷ୍ଟାଫ୍ ନିଯୁକ୍ତି ଭାର ସମ୍ଭାଳିଥିଲେ। ସେ ଆଇସିଜିର ସବୁ ବର୍ଗର ଜାହାଜର କମାଣ ସମ୍ଭାଳନ୍ତି। ଏବେ ସିବିଆଇ ଜାଲରେ ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।